ତାଟିଆ ଫୁଲ ହେଇଯିବ।
ବୁଧ ବାବୁ, ଆଉ ବାଣ୍ଟି କୁଣ୍ଟି ଖାଅ ମ। ନଉନା ଆଉ ଟିକେ, କ'ଣ ଲାଜ କାହିଁ କରୁଛ?
ଲାଜ ନୁହଁ, ସେତିକି।
ନା, ତୋର ସବୁ ପ୍ରଶ୍ନର ଉତ୍ତର ମିଳିଲା ନା ନାଇଁ? ଝିଅ, ଜାଣିଲ ନା ନାଇଁ?
ଗୋଟାଏ ରହିଗଲା।
କ'ଣ ଗୋଟାଏ ରହିଗଲା?
ମନ୍ଦିର କି ଗୋଟେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଚନ୍ଦ୍ରଭାଗାର ସି ବିଚ୍ ପାଖରେ ଅଛୁ। ମଧ୍ୟାହ୍ନ ଟପିଗଲାଣି, ଦିନ 1:30ରୁ 2ଟା ଭିତରେ ହେବ। ଏବେ ଖିଆପିଆ କରି କୋଣାର୍କ ମନ୍ଦିରକୁ ଯିବା। ଏଠାରେ ହୋଟେଲ ରାମଚଣ୍ଡୀ ରହିଛି, ସେଠାରେ ଖାଇବା। ଆଉ ସମୟ ନାହିଁ କୁଆଡ଼େ ଭଲ ହୋଟେଲ ଦେଖିବା ପାଇଁ, ଯାହା ଯେମିତି ମିଳିବ ଖାଇଦେଇ ଯିବା। ବୁଧାବାବୁ, ଏଇଠି ଖାଇଦେବା ଚାଲ। ଥଣ୍ଡା, ହଁ ଚାଲ। ଭିତରେ ବସିବା ନା ବାହାରେ? ହଁ, ଆମେ ବାହାରେ ବସିବା ଆଉ ହେଲା। ଚାଲ ଚାଲ, ଆମେ ବାହାରେ ବସିବା ହେଲେ ଆମର ଗପସପ ଟିକେ ହବା, ଖିଆ ପିଆ ହବ। ଆମର ଟିକେ ଅଲଗା ପ୍ରକାର ନା କଣ?
ଇଏ ଚିହ୍ନା ପରିଚୟ ଆମର ହୋଟେଲ କହିଲେ ସେ ଜାଣୁଛି। ଆରେ ଭାଇ, ତମେ ଏତେ ଦିନ, ମୁଁ ଏତେ ଦିନ କଣ ଆଗରୁ ଚିହ୍ନା ପରିଚୟ, ଖେଳିବାକୁ ସାର୍ ଏଠି ଆସେ।
ଚିହ୍ନା ପଡୁଛ କେମିତି? ଓ, ଖେଳିବାକୁ, ଆଚ୍ଛା।
ଆମର ଏଠି ଘର ଏଠି ଯିଏ ଘୋଡ଼ା ଚଲାଏ, ଏଠି ଯିଏ ମାଛ ବିକନ୍ତି, ସବୁ ଏଠି ଏଣ୍ଟାର ଚିହ୍ନା, ବୁଝିଲେ କି? ଆପଣ ପଚାରିଦେବେ।
ସାଦା ଖାଇବ ନା ମାଛ ଖାଇବ? ତମର କ'ଣ ସାଦା? ପନିର ଫନିର ଖାଇବ?
ପନିର, ଛତୁ ଟିକେ, ପାମ୍ପଡ଼ ଟିକେ, ଡାଲି ଟିକେ।
ଏମିତି।
ହଉ।
ଇଏ କଣ, ଏଇ ଯୋଉ ଏଠି ଖାଇଲେ ସେ ହୋଟେଲ ମନ ବୁଝିଲାନି।
ଧନ, କ'ଣ ଖାଇବୁ?
ଆମର ତାର।
ନା, ଖାଇବ କଣ ଖାଇବ?
କ'ଣ ଖାଇବ?
ଭାତ।
ହଁ।
ହଉ। କ'ଣ କହୁଛି? କାନ ଦେଖେ। କ'ଣ ଗୋଟେ ଚୁପ୍ ଚୁପ୍ କହିବ, କହ। ହଁ, ଧନ କହୁଛି ମୁଁ ମାଛ ଖାଇବିନି, ବୁଝିଲ? ଚୁପଚାପ କହିଦେଉଛି, କହୁଛି ମୁଁ ମାଛ ଖାଇବିନି। ହଉ ହେଲା, ଆଉ କ'ଣ, ମାଛ ଖାଇବୁନୁ ଆଉ କ'ଣ। ଧନୁ, ଖୋଇଦେ।
ଧନ କହୁଛି ପନିର ହେଲେ।
ପନିର ଆସିବ, ତମେ ବ୍ୟସ୍ତ, ସେ କରିକି ଦେବେ। ମାମା, ତାକୁ ଖୋଇଦେ। ତମର ଆସୁଛି ପନିର ଆସୁଛି, ୱେଟ୍ କର। ପୁଅ, ଠିଆ ହେଇ ଖା, ଠିଆ ହେଇ ଖା। ତ ପାଉନି ବା। ପନିର ଆସିଗଲା। ଯ କଲିକତା ପଳେଇ ଯାଇଥିଲ?
ଆଉ କଲିକତା ପଳେଇଲି।
ମାନେ କୋଉ ମସିହାରେ ଯାଇଥିଲ?
ସାର୍, ଆମେ ଆର ବର୍ଷ ହେଇଥିଲୁ 2020ରେ।
ଆଚ୍ଛା, 60,000 ଲେଖା ତାଙ୍କର ୱିନର।
60,000 winner।
ତାହେଲେ ତମ ଏଣ୍ଟ୍ରି ଫିସ୍ କେତେ ଥିଲା?
ଏଣ୍ଟ୍ରି ସାର୍ ବୋଧେ 5000 ଏଣ୍ଟ୍ରି।
5000। କେତେ ଟିମ୍ ଆସିଥିଲେ?
ସେଠି ସାର୍ ପ୍ରିନ୍ସ କହିଲେ, ପ୍ରିନ୍ସ ନମ୍ବର 1 ପ୍ଲେୟାର, ଦେଖିବେ ତାର ଇଏ ୟୁଟ୍ୟୁବରେ।
ଆଚ୍ଛା, ସେଇ ମାନେ ସର୍ଟ ବାଉଣ୍ଡ୍ରି।
Short boundary.
5 ଓଭରିଆ ନା?
ବୋଲିଂ ହେଲା ଏମିତି ଏଇଠି କାନ ପକେଇ ହଁ, ଏମିତି ପକେଇବେ ତାଙ୍କ ଥ୍ରୋଇଂ।
ଟେକା type ର ପକେଇବେ।
ସାର୍, ସିଏ ଅଣ୍ଡର ଆର୍ମ ତ ଜାଣିଦେବେ। ତଳେ ଗଡ଼େଇକିରି ଯୋଉ କେତେ ପ୍ରକାର ଖେଳ ସବୁ।
କେତେ ପ୍ରକାର। ଭାଇ ଯାଇଥିଲେ?
ପ୍ରକାର ଖେଳ ଅଛି।
ନାଇଁ, ମୁଁ ସେଠି ମୁଁ ତା ପୂର୍ବରୁ ଯାଇଥିଲି।
ଭାଇ ଆମେ ସବୁ ଯାଇଥିଲୁ। କିନ୍ତୁ ସାର୍, ଆମେ ପ୍ରଥମରୁ ହାରିଗଲୁ, ପ୍ରଥମ ମ୍ୟାଚ୍ ହାରିଗଲୁ।
ହାରିଗଲ। ତମେ କେତେ କଲ, ସିଏ କେତେ କଲ?
କେତେ ରନ୍ ହେଇଥିଲା?
ସିଏ ମାରିଲେ ଆମକୁ 5 ଓଭରରେ ବୋଧେ 64 ନା କଣ।
ଆଚ୍ଛା, ତାଙ୍କ ମାନେ
ତାଙ୍କ ଫର୍ମାଟରେ। କିନ୍ତୁ ଆମେ ସାର୍ ହାରିଗଲୁ, ଆଉ 15 ନା କଣ ଥିଲା, ଆମେ ହାରିଗଲୁ। ଓଭର ସରିଗଲା।
ଓଭର ସରିଗଲା, ପାରିଲନି, ମାନେ ସେଇଟା ବଳ ଦେଖେଇ ପାରିଲନି।
ଆମେ ଦେଖିଲୁ ଯେତିକି, ତାଙ୍କ ଖେଳ ଆମ ଖେଳ ବହୁତ ଡିଫରେନ୍ସ।
ଡିଫରେନ୍ସ କ'ଣ ଆଇଲା?
ଡିଫରେନ୍ସ କଣ ନା ସାର୍, ତାଙ୍କର ସେଇଠି ଠିଆ ହେଇକି ମାନେ ଏମିତି ଖାଲି ପକେଇବ, ହଲିବନି, ଆଗକୁ ପକେଇକି ହଲିବନି।
ଦୌଡ଼ିକି।
ଖାଲି ଏମିତି ସାର୍ କାନ ପାଖରୁ
ମାନେ ଗୋଟାଏ ଜାଗାରେ ଠିଆ ହେଇ ଫୋପାଡ଼ିବ, ଥ୍ରୋ।
ଠିଆ ହେଇକି ପକେଇବେ।
ଥ୍ରୋ।
ଏମିତି ସାର୍ ଠିଆ ହେବେ ଆପଣ, ଗୋଟେ ଆକ୍ସନ, ଗୋଡ଼ ଏମିତି ରହିବ, ଏମିତି ହିଁ ପକେଇବେ।
ଯେମିତି ଟେକା ପକଉଛନ୍ତି।
କୋର୍ଟ ଥ୍ରୋ।
ହଁ, ଆଉ ଏମିତି ସାର୍ ନାହିଁ, ଏମିତି ଏମିତି ନାହିଁ, ନୋ ବଲ୍ କେମିତି ନୋ।
ବୁଲାବୁଲି ନାହିଁ।
ତାଙ୍କର ଆମ୍ବ ଅଧୁ ଟେକା ପକେଇବା କାମ।
ସେ ଖେଳ ସାର୍ ବହୁତ ସାର୍, ତାଙ୍କର ବ୍ୟାଟ୍ କେମିତି ଜାଣିଛନ୍ତି?
ହାରିଗଲ ମାନେ। କେମିତି?
ଆଗରୁ ଯେମିତିଆ ପଛରୁ ସେମିତିଆ, ପୁରା ପଟା।
ଆଚ୍ଛା, ସେ କ'ଣ ବେସ୍ ବଲ୍ ବ୍ୟାଟ୍ ନା କ'ଣ?
ସାର୍, ସିଏ ଏମିତି ମାରୁଛନ୍ତି, ଏମିତି ମାରୁଛନ୍ତି।
ବେସ୍ ବଲ୍ ବ୍ୟାଟ୍ ଆଉ କ'ଣ?
ଏମିତି ମାରୁଛନ୍ତି, ସେମିତି ମାରୁଛନ୍ତି।
ବେସ୍ ବଲ୍ ବ୍ୟାଟ୍।
ତାଙ୍କର ଖେଳ ଏଇଭଳିଆ। ଆଉ ସେ ଯୋଉ ଟେନିସର ହାର୍ଡ ଟେମ୍ପର ଯୋଉଟା।
ତ 2022ରେ ଯାଇଥିଲ?
2020ରେ ସାର୍।
20 ଯାଇଥିଲ, ହେଲା।
20 ନା 21 ଯାଇଥିଲି।
କେତେ ଟିମ୍ ଯାଇଥିଲା ଆମର ଏପଟୁ ନା?
ଆମ ଏପଟୁ ସାର୍ ଆମେ ଏକା
ଆମର ଗୋଟେ ଟିମ୍ ଯାଏ ମାନେ।
ସିଏ ତାଙ୍କର ସାର୍ କଲିକତା ଯୋଉ ଲାଗି।
ତମେ ଯୋଗାଯୋଗ ପୁଣି କଲିକତାରେ କେମିତି ହେଲା?
ଆମର ସାର୍ ଗୋଟେ ଫର୍ମ ୟୁଟ୍ୟୁବରେ କିଏ ଗୋଟେ ପଠେଇଦେଲା।
ସିଏ ସାର୍ ସେଇ ପିଲା
ଆଚ୍ଛା।
ଜିନିଷ ସବୁ ଭଲ ଖେଳନ୍ତି। ଆମେ ଟିକେ ଆଗ୍ରହ ହେଲା ଯିବା ପାଇଁ। ମୁଁ ବି କଲିକତା ସେତେବେଳେ ଫାଷ୍ଟ ଯାଇଛି।
ଟ୍ରେନରେ ଗଲ ନା ବସରେ?
ଆମେ ସାର୍ ଗୋଟେ ବୋଲେରୋ ଆଉ ଗୋଟେ ଏର୍ଟିଗା କାରରେ ଗଲୁ।
ଆଚ୍ଛା, ରିଜର୍ଭ କରି।
ମଜା କଲୁ ଆଉ।
ଆଚ୍ଛା, ବୁଲାବୁଲି କଲ?
ଦିନ ବୁଲାବୁଲି କରି।
ଖାଇବା ପିଇବା କ'ଣ ଦେଲେ ନା ଖାଲି 5000 ଟଙ୍କା ଏଣ୍ଟ୍ରି ଫିସ୍?
ସେ ଖାଇବା ପିଇବା ଦେଇଥିଲେ।
ଖାଇବା ପିଇବା କ'ଣ ଦେଇଥିଲେ?
ସେ ଦେଇଥିଲେ ସେଇ ତାଙ୍କ ସବୁ ତ ଆଇଁଷ।
ଆଇଁଷ ଆମକୁ ସାର୍ ସେ ଖାଦ୍ୟ ଆରୁନି। ଆମର ଅଲଗା ଖାଦ୍ୟ, ତାଙ୍କର ଅଲଗା।
ଆମର ଅରୁଆ ଡାଲମା ହେଲେ ଭଲ।
ଗାଁ ପଖାଳ ଜିନ୍ଦାବାଦ।
ହଁ, ସେ ବେଶୀ ବଙ୍ଗାଳୀ ମାନେ ମାଛ ଖାଆନ୍ତି ନା।
ବେଶୀ ମାଛ ସାର୍।
ସୋରିଷ ତେଲରେ ମାଛ ସବୁ ବିଭିନ୍ନ
ଯେମିତି ସେଟା ଆମେ ଗଲୁ।
ଆଉ ବୁଦ୍ଧି ଆଉ ଥରେ ନେଇଯାଉନା, ସେ ମ୍ୟାଚ୍ ଖେଳୁ ତମ ସାଙ୍ଗରେ।
ହଁ ଭାଇ।
ଖାଲି ଟେକିବ, ଖାଲି ସେ ପଏଣ୍ଟରେ ଟେକିବ।
ଚାଲ ଟିକେ ପଏଣ୍ଟରେ ତ ମାରିବ ଛକା।
ତାଙ୍କ ଟେକା ବୋଲେ ମୁଁ ଯେବେ ଟେକି ହେଇଗଲି ନା, ସରିଗଲା।
ସେ ଖାଲି ପଏଣ୍ଟରେ ଟେକିବ, ଖାଲି ଏମିତି ବ୍ୟାଟଟାକୁ ଏମିତି ଏମିତି କରିବ।
ପଏଣ୍ଟରେ କଲେ ଯେ ଆମର କିଏ ବୁଦା ଆଡ଼େ।
କିଆ ବୁଦା ତାର, ଖାଲି କିଆ ବୁଦାକୁ ସଟ୍, ବୁଝିଲ?
ଆଜ୍ଞା।
କିଆ ବୁଦାକୁ ସଟ୍ କରିବ ଆଉ।
ପାଖରେ ତ।
ମାନେ ଦି ହାତ ବାଟରେ ବାଡ଼େଇ କହିବ ଛକା।
ସକାଳେ ତ ଗଣା ହଉଛି।
ଆଉ ମୁଁ ବାଡ଼େଇ ମାନେ ବଲ ହଜିଲା ସାରା।
ତାଙ୍କର ହାବିଲ ଛକା।
ହାବିଲ ଛକା ସବୁ ସେ ଯାଇ ପଡ଼ିବ।
ବୋଲିଂ ମାନେ ତମେ ଯୋଉ ଟେକା କହୁନା, ତମେ ଯୋଉ ସୁନ୍ଦର ଖେଳ କରୁଛ, ସାରଙ୍କ ବଲ ବୋଲିଂ ହାତ ପୁରା ଘୁରିବ।
ପୁରା ଘୁରିକିରି ମୁଁ ପକାଏ, ଯେମିତି ଇଣ୍ଟରନ୍ୟାସନାଲ ପ୍ଲେୟାର ପକାଉଛନ୍ତି, ମୋର ସେମିତି।
ଆପଣ ପୁରା ସାର୍ ରାଉଣ୍ଡ ଆର୍ମ ପକାନ୍ତି?
ହଁ, ପୁରା ହାତ ବୁଲେଇ।
ଆମର ତ ସାର୍
ସେ ଟେକା ଫେକା ମୁଁ ପକେଇ ପାରି, ଟେକା ପକେଇଲେ ମୋ ହାତ ବେଶୀ ବିନ୍ଧେ।
ଟେକା ପକେଇଲେ ପଡେ।
ମୂଳରୁ ମୁଁ
କାହିଁକିନା ମନ ଇଚ୍ଛା ପକେଇଲେ ଶିର ଉପରେ ପ୍ରେସର ପଇଲା।
ତାଙ୍କର ଫାଷ୍ଟ ହାତ ବୁଲେ।
ମୋର ଫାଷ୍ଟରୁ ହାତ ବୁଲା।
ଆମ ଟିମରେ ତାଙ୍କର କେବଳ ହାତ ବୁଲେ, ଆଉ ସମସ୍ତେ
ଆଉ ସବୁ ଟେକା।
ଏତେ ପ୍ରେସର ପଡ଼ିବ।
ତାପରେ ଆଉ ଗୋଟେ କଥା ହେଉଛି, ସେ ଖେଳ ଆଉ କାହିଁ ଏବେ ତ ଖେଳ ଫର୍ମାଟକୁ ତମେ ବଦଳେଇ ଦେଲଣି ଫର୍ମାଟ।
ସାର୍, ବଡ଼ ଫର୍ମାଟ ବି ଛୋଟ ହେଇଯାଇଛି।
ଛୋଟ ଫର୍ମାଟ ଦିନକୁ ଦିନ ଯୋଉ କହନ୍ତିନି ଯୋଉ ପଡ଼ିଆ ନାହିଁ, ସବୁ ଛୋଟ, ସବୁ ଛୋଟ ହେଇଗଲାଣି।
ପଡ଼ିଆ ନାହିଁ।
ମୋ ଡେଗେ ଫେଗେ ଥିଲା କେଡ଼େ କେଡ଼େ, ସେ ଆସି ମେମୋରିରେ ପହଞ୍ଚିକିରି ୟୁଟ୍ୟୁବରେ ଆସି ପହଞ୍ଚିଲାଣି, ହେଲା ନା କ'ଣ? ଦିନକୁ ଦିନ ଖେଳ ବି ଛୋଟ ହେଇଗଲାଣି।
ଛୋଟ ହେଇଗଲାଣି।
ଲାଷ୍ଟରେ ବୋଧେ ମୋତେ ଲାଗୁଛି ଏଇ ଟେବୁଲରେ କ୍ରିକେଟ ମ୍ୟାଚ୍ ହବ। ହାଲିଆ ସେପଟେ ଠିଆ ତ ମୁଁ ଏପଟେ ବ୍ୟାଟିଂ କରିବି ବଲ୍।
ଯାହାର ଗଲା ସେ ଇଏ ଆଉ।
ଆଉ 5 ଓଭର ମ୍ୟାଚ୍ ହବ, ପୁଣି ସର୍ଟ ବାଉଣ୍ଡ୍ରି, ଛକା ନାହିଁ ତା ଦେହରେ, ପୁଣି ସେଇଠି 3 ଓଭରିଆ। ଆଉ ତା ଦେହରେ କି ଗୋଟେ ଖେଳାଳି ତା ଦେହରେ କି ପରଫର୍ମାନ୍ସ ଦେଖେଇବ?
50, 55, 60।
ସିଚୁଏସନ୍ ଥିଲା, ଆମେ ଦେଖୁଥିଲେ ଗୋଟେ ଭଲ ଫିଲ୍ଡ ହବ ଆଉ ଫିଲ୍ଡ ଟିକେ ସଫା ହବ, ଗୋଟେ ଭଲ ମ୍ୟାଚ୍ କରିବା। ଏବେ କିଛି ନାହିଁ।
ଫିଲ୍ଡ ଦରକାର ନାହିଁ।
କୋଉଠି ଦେଖିଲି ଏତିକି ଜାଗା ଜାଗା ସଫା କଲେ।
ଖଳା ବାରିରେ
ନାଇଁ, କୋଉଠି ଚାରି ଛକ ଜାଗାରେ ବି ମ୍ୟାଚ୍ ହେଇଯିବ।
ହଁ ସାର୍, ଆମର ଖଳା ବାରିରେ ଖେଳ ହେଇଯାଉଛି।
କୋଉଠି ଖଳା ବାରିରେ ମ୍ୟାଚ୍।
ସାର୍, କେଇ ଜାଗାରେ ଖଳା ବାରିରେ ଖେଳ ହେଇଛି ଦେଖିଛି।
ଆମର ଆସିଗଲା ମିଲ୍, ତମେ ବସ।
ଧନ, ଆମ କତିରେ ବସ୍ ହେଇଛି, ଖାଉ।
ଏ ସାଲଡ଼ଟା ଆଣିଲ।
ଆମର ତାଟିଆ ଫୁଲ ହେଇଯିବ।
ତମେ ଦେଇଦିଅ।
ବୁଧ ବାବୁ, ଆଉ ବାଣ୍ଟି କୁଣ୍ଟି ଖାଅ ମ।
ହଁ।
ଝିଅ, ତୁ ଖାଇସାରିଲୁଣୁ? ହଁ।
ମତେ ଛତୁ ଟିକେ ଦବ।
ମସଲା।
ଆଉ ଟିକେ ନିଅ ଛତୁ।
ନା।
ନଉନା ଆଉ ଟିକେ, କ'ଣ ଲାଜ କାହିଁ କରୁଛ?
ଲାଜ ନୁହଁ, ସେତିକି।
ନା, ଆଉ କ'ଣ ଆକୁ ବାଣ୍ଟି ଦିଅ ଖାଲି। ତମର କ'ଣ ଛତୁ ନା?
ମୋ ଛତୁ।
ଛତୁ। ଆଉ ତାହେଲେ ମୋତେ ପନିର ଦିଅ, ଖାଲି ଆଉ ପନିର ଦିଅ।
ପନିର ସାର୍ ଟିକେ ଛତୁ ଦେଇଦିଅ।
ହଁ।
ନା ସାର୍, ଛତୁ।
ହଁ, ଦିଅ ମୋତେ ଏଇ କରେ ଟିକେ ଛତୁ ଦେଇଦିଅ। ହଁ, ଏଇଠି ଦେଇଦିଅ।
ଆରେ, ପନିର କାହିଁ ସାର୍ ରୋଷେଇ ଦଉନ ପ୍ଲେଟଟା?
ହେ, କ'ଣ ଏଇ ବୁଧିଆର ବୋଧେ ମାଇଣ୍ଡ ଆଉ କାମ କରୁନି।
ସାର୍ ଟିକେ ଦେବେ।
କଦଳୀ ଫୋନ୍ ବୋଧେ ଆସିଯାଇଛି। ବୁଧିଆର କଦଳୀ ଫୋନ୍ ଆସିଲା, ତା ମାଇଣ୍ଡ କୁଆଡ଼େ ଯାଉଛି। ଗୀତ ଗାଇଲା ବେଳେ ବି ସେମିତି ଡିଷ୍ଟର୍ବ।
ବାସ୍।
ମିଳିମିଶି ସବୁ ଖାଇଲେ ଭଲ।
ଭଲ।
ସବୁଥିରୁ ଟିକେ ଟିକେ ଖାଇ।
ଏଥିରେ ଭଲ ପାଇବା ବଢ଼ିବ।
ନା, ଯାହା କହୁଛ ଭଲ ପ୍ରିପାରେସନ୍ ହେଇଛି। ଆଉ ତମେ ଏଇଠି କେତେ ଥର ଖାଇଛ?
6-7 ଜଣ ଖାଇଛୁ।
6-7 ଥର ଖାଇଛ। ଏ କ୍ରିକେଟ ଖେଳିବାକୁ ଆସ, ଏଠି ଖାଅ ନା କି?
ଏଠି ରହିକି ପୁରା 2-3 ଦିନ ଖେଳିକି ଯାଅ।
ଆଚ୍ଛା, 2 ଦିନ ଖେଳିକି ଯାଅ।
ଆଜ୍ଞା।
ଛତୁ ଆଉ ବୁଧିଆ ଟିକେ ଦିଅ, ନଉନା ଟିକେ।
ଛତୁ ନେଇ।
ହେ, ସିଏ କ'ଣ ଚଳିବ? ଆଉ ଖଣ୍ଡେ ଦିଅ ଭାଇ। ଦି କାନ୍ଦି ଖଣ୍ଡେ କଦଳୀ ତ ନେଇଯାଇଥାନ୍ତ, ଖାଇ ଦେଇଥାନ୍ତ ଏଠି କାହିଁ। ଆଉ କ'ଣ ହାଲିଆ, ଦି କାନ୍ଦି କଦଳୀ ନେଇଯାଇଥାନ୍ତ ତ।
କଦଳୀ ବେପାରୀର କଦଳୀ ହେଉଛି ଗୋତ୍ର।
ଭଲ ପ୍ରିପାରେସନ୍ ହେଇଛି।
ଟେଷ୍ଟ କରାଯିବ।
ହୁଁ।
ପିଆଜ।
ପିଆଜ ଦବ। ଛତୁଟା ଭଲ କରୁଛି, ଛତୁଟା ଭଲ ଟେଷ୍ଟ ଅଛି ମ। ହୁଁ, ହାଲିଆ।
ବାପା, ଛତୁ କୋଉଟା?
ତୁ ଖାଇବୁ କି ଟିକେ ମା? ନେ ଆଉ ପନିର ଖାଇବୁ ଟିକେ? ହଁ, ପନିର ଖାଇବୁ? ହଉ ଯା, ମା ପାଖରେ ବସ ଯା। ତମେ ଖାଇସାରିଲେ ସେଠି ବସ, ଆମେ ଖାଇସାରିଲେ ଯିବା।
ଖାଇବି।
ତୁ ହଁ।
ବାପା।
ପାମ୍ପଡ଼ ଦିଅ ଖାଇବ ସାର୍ ଦେବେ।
ହେ ନେ ପାମ୍ପଡ଼, ପାମ୍ପଡ଼ ଖା ଯା। ହଁ, ହେ ନେ ପନିର ନେ ଏଇଠିକା। ଆଁ କର, ଯା ଭିତରକୁ ଯା, ବସ ଯା।
ଖାଲି ପିଆଜ ଦେଇଦେଲ।
ଆପଣ ନେଇଯାଆନ୍ତୁ।
ବୁଧ ନିଅ, ଦଉନା ସେ। ବୁଧା, ପିଆଜ ନିଅ।
ଆମର ସେ ଯୋଉ ଇଷ୍ଟ ୱେଷ୍ଟ କମ୍ପାନୀ ପାଇଁ କେତେ ଭଲ।
କ'ଣ କହିଲ, ବୁଝିଲେ?
ଭାଇ, ସେ ଇଷ୍ଟ ଯୋଉଟା ଖାଇଥିଲେ, ସେଇଟା କହୁଛନ୍ତି।
ନର୍ଥ ଏ ତ ଭେରାଇଟି ଖାଦ୍ୟ।
ଯାହାହେଲେ ଇଏ ଆମର
ସେଇଟା ଆମ ଗୋଟେ ଇନୋଭେଟିଭ ଆଇଡିଆ ଥିଲା।
ଏଇଟା ଆମ ଦେଶୀରେ ଯାଉଛି ନା। ହଁ, ତମେ ଖାଲି ସେଇ ଶାଗ ପଖାଳ ଖାଇଲେ ସବୁବେଳେ ହବ?
ସେଇଥିପାଇଁ ତ କହୁଛ ନା।
ହଁ, ଆଉ?
କହିଥାନ୍ତ କି?
ଆସି 40 ବର୍ଷ ହବ, ଭୁବନେଶ୍ୱର ଭଲ କିନ୍ତୁ ଦେଖିନାହାନ୍ତି ବୁଧ ବାବୁ, ଚିନ୍ତା କର। କ'ଣ ଖାଲି ସତ କଥା, ଖୋଲା କଥା ଆଉ।
ଖୋଲା କଥା ଦେଖ, ଛାଡ଼ିଦେଲେ ପାଇବେ।
କଣ ସେ କଦଳୀ ପାଖରୁ
ସେଇ କଦଳୀରେ ରହିଗଲେ।
ନନଭେଜ ପୁରା ବେଷ୍ଟ।
ହଁ।
ନନଭେଜ ବି ବେଷ୍ଟ।
ନନଭେଜ ବି ବେଷ୍ଟ। ହଁ, ଆଉ ବୁଧ, ଆଉ କେବେ ଆସିଲେ ନନଭେଜ ଖାଇବ ଆଉ।
ଆପଣ ଆସିବେ, ଏଇଠି ଆସି ଖାଇକି ଯିବେ।
ଆଜି ତ ଅବାର ଅଛି, ଖାଇବେନି କେହି। ସ୍ୱପ୍ନ କ'ଣ? ସ୍ୱପ୍ନ ବା ତମ ହାତରେ।
ସବୁ କିଛି ତମ ନିଜ
ସବୁ ନିଜ ହାତରେ। ତମ ମନ ଚାହିଁଲେ ସବୁ ହବ।
ଘୋଡ଼ା ଚଢ଼ିଆ ନା?
ହଁ।
ଆପଣ ସାର୍ କୁଆଡ଼େ କୁଆଡ଼େ ବୁଲୁଛନ୍ତି?
କିଛି ନାହିଁ, ଅଚାନକ ମତେ କହିଲେ, ଫୋନ କଲେ, ଭଦ୍ରକ ଯିବା ଚାଲ, ଭଦ୍ରକ ଭଦ୍ରକ।
ଖାଇବାଟା ଠିକ୍ ଟାଇମ୍ ହେଲେ ଭଲ। ନେ ନେ, ଆଉ ଟିକେ ନେ। ହେଲା, ତମେ ଏଠି ବସିଗଲ। ଯା, ଭିତରେ ବସ, ଯା। ଆଉ ଟିକେ ନିଅ, ଯା ଭିତରେ ଯା, ମୁହଁ ଧୋଇଦେବୁ ଗଲ, ଯା, ଦୌଡ଼ ଯା। ଖାଇବା ଭଲ ହେଲା ଟି? ଭଲ ଲାଗିଲା, ମସଲା ମସଲି ଭଲ ହେଇଛି।
ଇଷ୍ଟ ୱେଷ୍ଟ କେନ୍ ନାଗିଥିଲା।
ହଁ, ହଉ ଚାଲ, କୋଣାର୍କ ମନ୍ଦିରକୁ ଯିବା ବୁଲିବା। ପିଲାମାନେ ଏବେ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିବେ। ଅର୍କକ୍ଷେତ୍ର ନାମରେ ଏହା ବିଖ୍ୟାତ ଅଟେ। ସମୁଦ୍ର ପାଖରୁ ବା ଆସିଲୁ, ଆଉ କ'ଣ? ଆମର କୋଣାର୍କ ସୂର୍ଯ୍ୟ ମନ୍ଦିରର ମୁଣ୍ଡି କିଏ ମାରିଥିଲା? ଧରମା ମାରିଥିଲା। ସାବାଇଶ। କିଏ ତିଆରି କରିଥିଲେ ମା? ହଁ, 1200 ବଢ଼େଇ ଯାହା ହଉଛି ତା ବୁଦ୍ଧିରେ କହିଛି ତ। ଆଉ କ'ଣ? ରାଜା କିଏ ଥିଲେ ଯୋଉ ବୋଲି?
ଲାଙ୍ଗୁଳା ନରସିଂହ ଦେବ।
ଆଚ୍ଛା, କେତେ ବର୍ଷ ଲାଗିଥିଲା ମାନେ କୋଣାର୍କ ମନ୍ଦିର ତିଆରି କରିବା ପାଇଁ ମା?
12 ବର୍ଷ।
12 ବର୍ଷ। ଧରମା ସାଥିରେ କ'ଣ ନେଇକିରି ଆସିଥିଲା?
ତାଙ୍କ ବାଡ଼ି ବରକୋଳି ଆଉ ତାଙ୍କ ଗୋଟେ କଳା କୁକୁର ଥିଲା।
ଧନ, ତୁ ଆଉ କ'ଣ ଜାଣିଛୁ କୋଣାର୍କ ସୂର୍ଯ୍ୟ ମନ୍ଦିର ଉପରେ? ଧରମା ଡେଇଁ ପଡ଼ିଲା କୁଆଡ଼େ ସମୁଦ୍ର? ଆଁ, ଭିତରୁ ଡେଇଁ ପଡ଼ିକି କ'ଣ ହେଲା? ମରିଗଲା ନା ବଞ୍ଚିଲା? ମରିଗଲା। ଯାହା ହଉ, ମୋ ପୁଅ ଏତେ କଥା ଜାଣିଲାଣି। ଲିଟିଲ୍, ତୁ କ'ଣ ଜାଣିଛୁ? କୋଣାର୍କ ସୂର୍ଯ୍ୟ ମନ୍ଦିର ମୁଣ୍ଡ କିଏ ମାରିଥିଲା? ଧରମା। ହଁ, ଆସ। ତମର ପଢ଼ା ହେଉଛି? ହଁ, ଧନ ଜାଣିଲାଣି ଆଉ। କିଏ କେତେ ପଢ଼ା ହେଇଛି? ଆଁ, ବାଡ଼ି ବରକୋଳି ନେଇକିରି ଆସିଥିଲା। କୁକୁର ନା କି? ତା ବାପା ତାକୁ କେମିତି ଚିହ୍ନିଲା? ଓ, କୁକୁର ଆଉ ବରକୋଳି ଦେଖି। ଆଁ, ହଉ, ସାବାଇଶ। ଇଏ ଗୋଟେ ବଡ଼ ମାର୍କେଟ କୋଣାର୍କର, ଆଉ ସବୁ ପ୍ରକାର ଜିନିଷ ଗୁଡ଼ିକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁ ପ୍ରକାର ଜିନିଷ ଆପଣ ଏଠାରୁ ପାଇବେ। ମୁଖ୍ୟତଃ କାଜୁ ଗୁଡ଼ିକ ଏଠାରେ ଅଧିକ ପରିମାଣରେ ବିକ୍ରି ହେଉଛି। କୋଣାର୍କର ଦୁଇ ସାଇଡ଼ରେ କାଜୁ ବଣ ଅଛି। ଲିଜ୍ରେ କାଜୁ ଚାଷ ସବୁ ଲୋକମାନେ କରୁଛନ୍ତି। ଆଉ ଇଏ ଗୋଟେ ବହୁତ ବଢ଼ିଆ ଜାଗା। ଆଉ ଚନ୍ଦ୍ରଭାଗା ପାଖରେ ରହିଲା। ସେଠାରେ ଆପଣ ବୁଡ଼ ପକାଇବେ, ସି ବିଚ୍ର ମଜା ନେବେ ଆଉ କୋଣାର୍କର ସୂର୍ଯ୍ୟ ମନ୍ଦିରର ଦୃଶ୍ୟ ଗୁଡ଼ିକ ସବୁ ଦେଖିବେ। ଆସିଲା ପରେ, ଦର୍ଶନ କରି ଆସିଲା ପରେ ତମେ କିଣାକିଣି କରିବ, ତାପରେ ନବ। ଏଇଖିଣା ଭାଙ୍ଗିଯିବ ହେଲା। ଆଳୁଦମ, ଦହିବରା, ଘୁଗୁନି, ଚାଟ ସବୁ ଏଠି ବିକ୍ରି ବଟା ହେଉଛି। ଆଉ ଅଳ୍ପ ବାଟ ରହିଲା। କେତେ ପ୍ରକାର ଜିନିଷ ଦେଖୁଛ, କଣ୍ଢେଇ କଣ୍ଢେଇ କେତେ ଜିନିଷ, ଚଷମା ଫଷମା। ତମେ ଯାହା ନେବା କଥା ଦେଖିକିରି ମନ୍ଦିର ଆସିଲା ପରେ ତାପରେ କିଣାକିଣି କରିବ। ଆମ ହାତରେ ଆଉ ସମୟ ନାହିଁ, ବହୁତ କମ୍ ସମୟ। ଖାଲି ସେଇଠି ବୁଲିକିରି ଆସିବ ହେଲା। ତୁ ଯାହା କହିବୁ ସେଇଆ କିଣା ହବ। ହଉ ହେଲା। ଆଉ ଏଠାରେ ପ୍ରଭୁ ସୂର୍ଯ୍ୟଦେବଙ୍କୁ ପୂଜା ଅର୍ଚ୍ଚନା କରାଯାଏ ହେଲା କୋଣାର୍କ ମନ୍ଦିରରେ, ଜାଣିଛୁ ନା ନାହିଁ? ଅର୍କକ୍ଷେତ୍ର।
କ'ଣ କହନ୍ତି? ଅର୍କକ୍ଷେତ୍ର। ଆମର ଯେଉଁ ପ୍ରଭୁ ଜଗନ୍ନାଥ ଅଛନ୍ତି, ତାକୁ ଶ୍ରୀକ୍ଷେତ୍ର କୁହାଯାଏ। କ'ଣ କୁହାଯାଏ? ଶ୍ରୀକ୍ଷେତ୍ର। ବିରାଟ ବଡ଼ ମନ୍ଦିର, କିନ୍ତୁ ଭାଙ୍ଗି ଯାଇଛି ଧନ। ତା ଉପରେ ଗୋଟେ ଚୁମ୍ବକ ଥିଲା, ବଡ଼ ଚୁମ୍ବକ, ବ୍ରିଟିଶର ମାନେ ତାକୁ ନେଇଯାଇଛନ୍ତି। ବୁଧ ବାବୁ, ଗୋଟେ ବଡ଼ ଚୁମ୍ବକ ଥିଲା, ଜାଣିଛ ନା ନାଇଁ? ଇଂରେଜ ମାନେ ନେଇଗଲେ।
କଳା ପାହାଡ଼ ନେଇଯାଇଛି।
କଳା ପାହାଡ଼ ହେ, କଳା ପାହାଡ଼ ଆକ୍ରମଣ କରି ସବୁ ଆମର ଦେବାଦେବୀଙ୍କୁ ମାନଙ୍କୁ ସବୁ କ୍ଷତ ବିକ୍ଷତ କରିଥିଲା ନା ଆଉ। ଯାହା ଇତିହାସରୁ ଜଣାପଡ଼େ ବା ମାଦଳା ପାଞ୍ଜିରୁ ଜଣାପଡ଼େ, 1200ରୁ 1300 ମସିହା ମଧ୍ୟରେ କୋଣାର୍କର ସୂର୍ଯ୍ୟ ମନ୍ଦିର ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ କରାଯାଇଥିଲା। ସୂର୍ଯ୍ୟଙ୍କର ପ୍ରଥମ କିରଣ ମନ୍ଦିର ଭିତରେ ପ୍ରବେଶ କରେ। ସେ ସମୟର କଳାକୃତି ଏବେ ଦେଖିଲେ ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଛି। ସେ ସମୟରେ କିଛି ଯନ୍ତ୍ରପାତି ବିଶେଷ ନଥିଲା କିମ୍ବା ବିଜ୍ଞାନ ସେତେ ଡେଭଲପ୍ କରିନଥିଲା। ଏପରି କଳାକୃତି ସେମାନେ କିପରି କରିଯାଇଛନ୍ତି? ଏ କଳାକୃତିକୁ ଦେଖିବା ପାଇଁ ବିଶ୍ୱର କୋଣ ଅନୁକୋଣରୁ ଲୋକମାନେ ପ୍ରତ୍ୟେକ ଦିନ ଧାଇଁ ଆସନ୍ତି। 1984 ମସିହାରେ ବିଶ୍ୱର ଐତିହ୍ୟ ରୂପେ ୟୁନେସ୍କୋ ଏହାକୁ ଘୋଷଣା କରିଥିଲା। ଯେତେବେଳେ ୟୁରୋପର ନାବିକମାନେ ଏହି ସମୁଦ୍ର ପଥ ଦେଇ ଦୂର ସ୍ଥାନକୁ ଯାତ୍ରା କରୁଥିଲେ, ଦୂରରୁ ଏହି ମନ୍ଦିରଟି ଏକ ବଡ଼ ଷ୍ଟାଚୁ ବା କଳା ରୂପେ ଦେଖାଯାଉଥିଲା। ତେଣୁ ସେମାନେ ଏହାକୁ ବ୍ଲାକ୍ ପାଗୋଡ଼ା ରୂପରେ ମଧ୍ୟ ନାମିତ କରିଛନ୍ତି। ଦିନର ତିନି ଅବସ୍ଥାର ସୂର୍ଯ୍ୟ କିରଣକୁ ଏଠାରେ ସକାଳର ସୂର୍ଯ୍ୟକୁ ବ୍ରହ୍ମାଙ୍କ ରୂପେ, ମଧ୍ୟାହ୍ନର ସୂର୍ଯ୍ୟଙ୍କୁ ମହେଶ୍ୱର ରୂପେ ଏବଂ ସୂର୍ଯ୍ୟାସ୍ତ ସମୟର ସୂର୍ଯ୍ୟଙ୍କୁ ବିଷ୍ଣୁ ରୂପେ ଏଠାରେ ବିବେଚନା ମଧ୍ୟ କରାଯାଇଛି। ବିଭିନ୍ନ ପ୍ରକାର ମୂର୍ତ୍ତି ଗୁଡ଼ିକ ଆପଣ ଏଠାରେ ଦେଖିବାକୁ ପାଇବେ। ପୂର୍ବ କାଳରେ ଯେତେବେଳେ ଘଡ଼ିର ଉଦ୍ଭାବନ ହୋଇନଥିଲା, ସେ ସମୟରେ ସୂର୍ଯ୍ୟ ଘଡ଼ି ଦ୍ୱାରା ଲୋକମାନେ ସମୟ ନିର୍ଣ୍ଣୟ କରୁଥିଲେ। ଆମର କୋଣାର୍କ ମନ୍ଦିରରେ ଆପଣ ଯେଉଁ ଚକ୍ର ଗୁଡ଼ିକ ଦେଖୁଛନ୍ତି, ସେଗୁଡ଼ିକ ପ୍ରତ୍ୟେକ ଗୋଟେ ଗୋଟେ ସୂର୍ଯ୍ୟ ଘଡ଼ି ଅଟେ। ଧନ ଏକୁଟିଆ। ହଁ, ସେଲ୍ଫି ନେ, ନେ ସେଲ୍ଫି ନେ। ବୁଧିଆ, ଧନ ସେଲ୍ଫି ନେଉଛି ଦେଖ। ହଁ, ସେ ଦେଖ ଦେଖ, ହେଲା। ତାକୁ ଇଂରେଜୀ ମାନେ ତାଙ୍କର ଯନ୍ତ୍ରପାତି ଆଣି ଉଠେଇକିରି ନେଇ ପଳେଇଲେ। ସେତେବେଳେ ମୁଁ କ'ଣ ଆଉ ଦେଖିଛି ବାବା? ସିଏ ତାକୁ ଉଠେଇକିରି ନେଲେ ଆଉ, ବୁଝିଲୁ?
ବାପା, ଧର୍ମ ଯେତେବେଳେ ଦେଇଥିଲା ତା ଆଗରୁ ନେଲେ।
ହଁ। ନାଇଁ, ଧରମା ତ ବହୁତ ବର୍ଷ ହେଲାଣି ଡେଇଁଥିଲା, କିନ୍ତୁ ଇଂରେଜୀ ମାନେ ଏଇ ଆମର 1800ରୁ 1900 ମସିହା ପାଖାପାଖି ଏଇ ସମୟ ମଧ୍ୟରେ ସେ ନେଇଛନ୍ତି।
ମୁଁ କହିଥିଲି ସମୁଦ୍ର କେମିତି ଘୁଞ୍ଚିଲା?
ସମୁଦ୍ର କେମିତି ଘୁଞ୍ଚିଲା? ଆମର ଭୂପୃଷ୍ଠରେ ମଧ୍ୟ ଅନେକ ପରିବର୍ତ୍ତନ ଆସିଛି। ସେ ସମୟରେ ଯାହା ଜଳବାୟୁ ଥିଲା, ବର୍ତ୍ତମାନ ତାହା ଜଳବାୟୁ ନାହିଁ। ଧୀରେ ଧୀରେ ସମୁଦ୍ର ମଧ୍ୟ ଆମର ଏ ସୂର୍ଯ୍ୟ ମନ୍ଦିର ଠାରୁ ଦୂରକୁ ଚାଲିଯାଇଛି। ହେଲା।
କିଏ ଦୂରକୁ?
ଦୂରକୁ ସେମିତି ଗଲା ଆଉ କ'ଣ, ତୁ ଆଗକୁ ପଡ଼ିଲେ ଯେତେବେଳେ।
ଆଉ ସବୁ ସମୁଦ୍ରକୁ ଯାଉନି।
ତୋର ସବୁ ପ୍ରଶ୍ନର ଉତ୍ତର ମିଳିଲା ନା ନାହିଁ ଝିଅ? ଜାଣିଲ ନା ନାହିଁ?
ଗୋଟାଏ ରହିଗଲା।
କ'ଣ ଗୋଟାଏ ରହିଗଲା?
ମନ୍ଦିର କିଏ କରିଥିଲା?
ମନ୍ଦିର କିଏ କରିଥିଲା ଟିକେ ଦେଇ କହିଦେ।
ଲାଙ୍ଗୁଡ଼ା ନରସିଂହ।
ହେଇ, ଲାଙ୍ଗୁଡ଼ା ନରସିଂହ ଦେବ ରାଜା। ବୁଝିହେଲା ନା ନାଇଁ? ଯିବା ଆମେ, ଦେଖିଲ କୋଣାର୍କ ମନ୍ଦିର। ଚାଲ ମାମା ଯିବା, ଚାଲ, ଡେରି ହେଲାଣି ଆଉ ବସ୍ ଟାଇମ୍ ବି। ହଁ, କିଣିବ ଚାଲ, ବସ୍ ଟାଇମ୍ ବି ହେଇଗଲାଣି, ଆଉ ରହିବାନି ବେଶୀ ସମୟ, ଚାଲ।
ନା, ଭଲ ଲାଗୁନି।
ଲିଟିଲ୍, ତୋର ଦେଖେ କୋଉଟା। ହଁ, ଠିକ୍ ଅଛି।
ହେଲା।
ଧନର ଗୋଟା କିନ୍ତୁ ସେ ଉପର ବଡ଼ ପିଲାଙ୍କର। ଏଇଟା ମା ଛୁଆଙ୍କର ତ? ହଁ, ଦିଅ ତାକୁ। ହଁ, ଏଇଟା ଭଲ ଦେଖ। ଶଙ୍ଖ ଫଙ୍ଖ କିଣା ଚାଲିଛି। ଧନ, ଆଉ କ'ଣ ନେବୁ? ଚଷମା ତ କିଣା ହେଇଗଲା, ସେଇ ଆଉ ନେବ ଆଉ କୋଉଟା? ବନ୍ଧୁକ ବା ଅଛି ଗୋଟେ ଘରେ, କ'ଣ କରିବି ବନ୍ଧୁକ ନେଇ? କୋଉଟା?
କାଇଁ 150 ଟଙ୍କା ନାଇଁ, 2ଟା ଦଉନା।
150 ଟଙ୍କା ଗୋଟାକୁ?
2ଟା।
2ଟା 100।
100 ଅଛି।
90 ଟଙ୍କା।
90 ଟଙ୍କା।
ହଁ, ଦିଅ।
ହଉ ଦିଅ, ଧର ବନ୍ଧୁକ ଧର।
ଧର ବନ୍ଧୁକ, ଫୁଟେଇବୁ ଆଉ। ଧନ ଧର।
ବନ୍ଧୁକ ଫୁଟେଇ ଆର୍ମି ଯିବେ ସେ।
ଆର୍ମି ଯିବେ ସିଏ ବା, ଆଜିକାଲିକା ପୁରା ଫାୟାର ମ୍ୟାନ୍।
ଧର, ଧର, ବନ୍ଧୁକ ଧର।
ଧନ, ବନ୍ଧୁକ ଧର।
ହୁଇସିଲ୍ ସେ ବଜା, ଟିକେ ହୁଇସିଲ୍ ବଜା।
ଯା ବନ୍ଧୁ।
ଭଲ ବାଜୁଛି ନା? ସେ ଗ୍ରୀନଟା ଭଲ ବାଜୁଛି, ଦେଖିଲୁ ସବୁଜଟା।
ଆଉ
ଏ ହୁଇସିଲ୍ ନବ, ଦେ ତାକୁ ହୁଇସିଲ୍ ଦେ। ହେଇଗଲା, ବେକରେ ପକେଇ ଦେ। ଯା, ବଜେଇ ବଜେଇକା ଯିବୁ ଆଉ ହେଲା। ଚାଲ, କ'ଣ ଆଇଲୁ? ହଁ, ଚାଲ।
କେତେ ନେବେ? 30। ହଁ।
ବୁଧ ବାବୁ, ଛୁଆଙ୍କ ନାଟ ଦେଖି ଗଣ୍ଠିର ଖାଲି ଥଣ୍ଡା। ଟୋପି ଆସିଗଲା। ବଢ଼ିଆ, ପୁରା ହିରୋଇନ ଆଉ, ପୁରା ହିରୋଇନ। ତା ଡ୍ରେସ୍ ସାଙ୍ଗ ପୁରା ମ୍ୟାଚ୍ କରୁଛି, ତା ବୋଉ ଆଣିଛି।
ହଁ, ତ ଆର ଟୋପି କିଣା ପଳେଇବା।
କ'ଣ?
ଆର ଟୋପି କିଣିବା ପଳେଇବା।
ହଁ।
ଏବେ ବହି ବାଲା, ଷ୍ଟିଲ୍ ବାଲା।
ଖା ଖା।
ଚେଞ୍ଜ ଭାଇ ଦଉନ, ଚେଞ୍ଜ ନାହିଁ ବୋଧେ। ଦେଖୁନ ଗୋଟେ ଅଲଗା ଚେଞ୍ଜ ଜମା।
ବାଘ ନେବି ବାପା, ବାଘ ନେବି, ବାଘ।
ଘରେ କୁକୁର, ଠେକୁଆ କେତେ ଅଛନ୍ତି। ବାଘ କ'ଣ ହବ? ବାଘ ଖାଇଦବ ତାଙ୍କୁ ନେଲେ। ଆ ପଳେଇଆ। କାଲି ବାବୁ, ବହୁତ ଭଲ ଲାଗିଲା ତମ ସାଙ୍ଗରେ ବୁଲି ଆଉ ଆମ ସାଥିରେ ରହିଲ। ତମେ ଖୁସି ହେଲ, ଆମେ ବି ଖୁସି ହେଲୁ। ଛୁଆ ପିଲା ତ ଯେତିକି ଖୁସି ହେଲେ ଖୁସି ହେଲେ, ଆମେ ବି ଟେନସନରେ ଥିଲୁ, କୁଆଡ଼େ ସେମିତି କ'ଣ ନେବା, ଏତେ ଛୁଆ ଖାଲି ହାଉଳି ତ ଆଉ, ଇଏ ସାଡ଼ୁ ଗଲାଣି, ସେ ସାଡ଼ୁ ଗଲାଣି। ଯାହା ଭଲ ଲାଗିଲା, ଗୋଟେ ଗସ୍ତ ହେଲା। ପୁଣି ଗୋଟେ ଗସ୍ତ କେବେ କରିବା ଆଉ।
କରିବା ସାର୍ ଆଉ।
ହେଲା।
ଆଜ୍ଞା ସାର୍।
ଏବେ ଆମେ ଘରକୁ ସାଙ୍ଗମାନେ ଚାଲିଲୁ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। କଟକର ବାଦାମବାଡ଼ିରେ ଆମେ ଏବେ ଅଛୁ। ଆମ ବସ୍ 5ଟା 45ରେ ଛାଡ଼ିବ ଗାଁ। ଯାଇ ପହଞ୍ଚିଲା ବେଳକୁ ରାତି 7:30ରୁ 8ଟା ହେଇଯିବ। ସେ ତାର ଗଡ଼ୁଛି, ଶୋଉଛି, ହେଇ ଦେଖୁନ। ଆଉ କୁଆଡ଼େ ଯିବ ବୁଲିବାକୁ କୁହ? ଆଉ କୁଆଡ଼େ ଯିବ କୁହ?
ଆଉ ଯିବ କୁଆଡ଼େ?